କାଲି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିବ ବିଧାନସଭା ଗୃହ କମିଟି। ଏଥର ରେଳ ବଜେଟ୍ ଗତବର୍ଷ ତୁଳନାରେ 1620 କୋଟି ଟଙ୍କା କମ୍ ଅନୁଦାନ ମିଳିଛି। ତା ପୂର୍ବରୁ ବିଧାନସଭା ଗୃହ କମିଟି ବୈଠକ ବସି କ'ଣ ଦାବି ରଖିବେ ବିଚାର ବିମର୍ଶ କରାଯାଇଛି। ସେପଟେ ଅଫିସରଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବୈଠକ ଅଧାରୁ ଉଠି ପଳାଇଥିଲେ ବିଜେପି ବିଧାୟକ ମୋହନ ମାଝୀ। ଦିଲ୍ଲୀ ଗସ୍ତରେ ଯାଉଥିବା ଗୃହ କମିଟିରେ ସାମିଲ ହେବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ରେଳ ଅନୁଦାନ କମିଛି। ଆଉଥରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ବିଧାନସଭାରେ ରେଳ ସମ୍ପର୍କିତ ଗୃହ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। କାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଗୃହ କମିଟି ଭେଟିବେ। ରେଳ ବଜେଟ୍ ପୂର୍ବରୁ ଓଡ଼ିଶା ଅନେକ ଦାବି ରଖିଥିଲା। ପୁରୀ କୋଣାର୍କ, ବରଗଡ଼ ନୂଆପଡ଼ା, ଯାଜପୁର ଆରଡ଼ି, ଚକୁଳିଆ ବୁରାମରା, ଗୁଣପୁର ଥେରୁବାଲି ନୂଆ ରେଳ ଲାଇନ୍ ଘୋଷଣା କରିବା ପାଇଁ ଦାବି କରାଯାଇଥିଲା। କିନ୍ତୁ ଏହି ଦାବିଗୁଡ଼ିକ ପୂରଣ କରାଯାଇ ନାହିଁ। ସେପଟେ ଓଡ଼ିଶାରେ ଚାଲିଥିବା ଅନେକ ପୁରୁଣା ପ୍ରକଳ୍ପଗୁଡ଼ିକରେ ଅଧିକ ଅନୁଦାନ ଦେବା ପାଇଁ ଦାବି କରାଯିବ। ବିଧାନସଭାରେ ବସିଥିବା ଗୃହ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି।
କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମର ସାକ୍ଷାତ ହେବ, ମାନ୍ୟବର ସହିତ ପୀୟୁଷ ଗୋଏଲଙ୍କ ସହିତ ସମସ୍ତ କମିଟିର ସଭ୍ୟ ଏବଂ ପାର୍ଲାମେଣ୍ଟରେ ଉଭୟ ଲୋକସଭା ରାଜ୍ୟସଭାରେ ଇରେସ୍ପେକ୍ଟ ଅଫ୍ ପଲିଟିକାଲ ପାର୍ଟି ଯେଉଁମାନେ ସାଂସଦ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଆମେ ସମସ୍ତେ ଯାଇକି ଗୋଟେ ମେମୋରାଣ୍ଡମ୍ ପ୍ରିପେୟାର କରୁଛୁ, ଯାହା ଯାହା ରାଜ୍ୟର ଦାବି ଥିଲା ତାକୁ କେନ୍ଦ୍ର ସରକାର ଦେବୁ ଆଉ ରିକନସିଡର କରିବା ପାଇଁ କହିବୁ।
ସେପଟେ ଅଫିସରଙ୍କ କଥାକୁ ନେଇ ବୈଠକ ଅଧାରୁ ପଳାଇ ଆସିଥିଲେ ବିଜେପି ବିଧାୟକ ମୋହନ ମାଝୀ। ଦିଲ୍ଲୀ ଗସ୍ତରେ ଯିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତାଙ୍କ ଅଭିଯୋଗ ହେଉଛି, ଉପା ସରକାରଠାରୁ ଏନ୍ଡିଏ ସମୟରେ ଅଧିକ ଅନୁଦାନ ଓଡ଼ିଶାକୁ ମିଳିଛି। ଏବେ ନୂଆ ରେଳ ଲାଇନ୍ ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ବାବଦରେ ଆହୁରି ଅଧିକ ଅର୍ଥ ବଜେଟ୍ରେ ମିଳିବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦୋଷ ଠେଲିଛି। ଠିକ୍ ସମୟରେ ଦାବି ଉପସ୍ଥାପନ କରିବା କଥା, ବଜେଟ୍ ଉପସ୍ଥାପନ ପରେ ଦାବି କରିବା କେତେ ଦୂର ଯଥାର୍ଥ ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ମୁଁ କେମିତି ଆଉ ଯିବି? ସେ ପରା କହୁଛନ୍ତି ଖାଲି ବାଚସ୍ପତି ଯାହା ପଚାରିବେ ତାଙ୍କ କଥାରେ ସେ ଶୁଣିବେ ଏବଂ ମୋ କଥାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଗଲା ନାହିଁ। କାଲି ଦିଲ୍ଲୀ ଯାଇପାରିବି ନାହିଁ ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ଆଜି ମୋ କଥାକୁ ଆଜି ହାଉସ୍ କମିଟି ବା ଆଜି ଅଧିକାରୀମାନେ ଏବଂ ଆଜି ମୋ କଥାକୁ ଗୁରୁତ୍ୱ ଦିଆଗଲା ନାହିଁ।
କେନ୍ଦ୍ର ଅବହେଳା କରିଛି, ରାଜ୍ୟ ବି ଅବହେଳା କରିଛି। ରାଜ୍ୟ ସରକାର ଯେପରି ଭାବରେ ଉପସ୍ଥାପନ ଯଦି ଆମେ ଆଗରୁ ହେବା କଥା, ବିଧାନସଭା ପୂର୍ବରୁ, ପାର୍ଲାମେଣ୍ଟ ପୂର୍ବରୁ ଏଇଟା ଆମେ ଯାଇକି 2 ମାସ ଆଗରୁ ଯଦି ଆମେ ବସିଥାନ୍ତୁ, ସବୁ ବିଧାୟକମାନେ ମାନ୍ୟବର ସ୍ପିକର ମିଟିଂ ଡାକିଥାନ୍ତେ, ଆମେ ଦାବି ଜଣାଇଥାନ୍ତୁ।
ଗତବର୍ଷ ତୁଳନାରେ 1620 କୋଟି ଟଙ୍କା କମ୍ ଅନୁଦାନ ମିଳିଛି। ପୁଣି ଥରେ ଦାବି କରିବ ଓଡ଼ିଶା। କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।